ଗୋଟେ ଭଲ କଂଗ୍ରିଗେସନଟେ ଯେ ଲୋକ ଫିଲ୍ କରୁଛନ୍ତି ଯେ ମୋର ଡୋନେସନରେ ଯଦି ଆଉ କିଛି ପ୍ରାଣ ବଞ୍ଚି ଯାଉଛି, ତାହେଲେ ଭଲ।
ମୁଁ ମୋ ଜୀବନରେ ଏଡ଼େ ବଡ଼ ବ୍ଲଡ କ୍ୟାମ୍ପ ମୁଁ ଦେଖିନଥିଲି। ମୋ ଜୀବନରେ ପ୍ରଥମ। ଏବଂ ସିନେମାରେ ପ୍ରଡ୍ୟୁସ୍ କରୁଛନ୍ତି। ତାଙ୍କର ଗୋଟେ ସିନେମା ଆମେ କରୁଛୁ ଲ୍ୟାଣ୍ଡଫଲ୍, ଯାହାର ବଜେଟ୍ 10 କୋଟି ଅଛି।
ଲୋକଙ୍କର ଇଚ୍ଛା ଶକ୍ତିଟାକୁ ଦେଖିକି ଖୁସି ଲାଗୁଛି, କାହିଁକିନା ବର୍ତ୍ତମାନ ସୁଦ୍ଧା 2ଟା ବାଜିନି, 1500 ୟୁନିଟ୍ ରକ୍ତ କଲେକ୍ସନ ହେଲାଣି ଏବଂ ସମସ୍ତ ମେଡିକାଲ କଲେଜର ଟିମ୍ ଆସିଛନ୍ତି, ଇନକ୍ଲୁଡ଼ିଂ କ୍ୟାପିଟାଲ ହସ୍ପିଟାଲ, ରୋଟାରିଆନ୍ସ ବି ଇନଭଲ୍ଭ ଅଛନ୍ତି। ଏଇଟା ଗୋଟେ ଭଲ କଂଗ୍ରିଗେସନଟେ ଯେ ଲୋକ ଫିଲ୍ କରୁଛନ୍ତି ଯେ ମୋର ଡୋନେସନରେ ଯଦି ଆଉ କିଛି ପ୍ରାଣ ବଞ୍ଚି ଯାଉଛି, ତାହେଲେ ଭଲ। ଏଥିରେ ଚାରି ପାଞ୍ଚଟା ଫ୍ୟାକ୍ଟର ରହୁଛି। ଗୋଟେ ହେଉଛି ଆପଣ କଲେକ୍ଟ କରିବେ, ଗୋଟେ ହେଉଛି ଡାଇଭର୍ଟ କରିବେ, ଆଉ ଗୋଟେ ହେଉଛି ଷ୍ଟୋର କରିବେ। ଏ ତିନିଟା ଫ୍ୟାକ୍ଟର ହେଉଛି ଏଇଠି ଇମ୍ପୋର୍ଟାଣ୍ଟ। ବ୍ଲଡ ଗୋଟେ ଜିନିଷ ଆପଣ କାଢ଼ିକି ରଖିପାରିବେନି, ତାର ରଖିବାର ପଦ୍ଧତି ଅଲଗା। ମୋ ଟାଇମରେ ବି ମୁଁ ଯେତେବେଳେ ହେଲ୍ଥ ଡିପାର୍ଟମେଣ୍ଟରେ ଥିଲି, ମୁଁ ନିଜେ ଅର୍ଗାନାଇଜ କରିଥିଲି ଥ୍ରୁ କ୍ୟାପିଟାଲ ହସ୍ପିଟାଲ। ଗୋଟେ ମହତ କାର୍ଯ୍ୟଟେ ଏବଂ ଅନେକ ଲୋକ ଆସିଛନ୍ତି, ଭାରି ଖୁସି ଜିନିଷଟିଏ। ଏଟାକୁ ପ୍ରୋତ୍ସାହନ ଦେବା ଉଚିତ।
ମୁଁ ମୋ ଜୀବନରେ ଏଡ଼େ ବଡ଼ ବ୍ଲଡ କ୍ୟାମ୍ପ ମୁଁ ଦେଖିନଥିଲି। ମୋ ଜୀବନରେ ପ୍ରଥମ। ଏତେ ସଂଖ୍ୟାରେ ଲୋକ ବ୍ଲଡ ଡୋନେସନ ଦେବାକୁ ଆସିଛନ୍ତି ଏବଂ ଦଉଛନ୍ତି। ମୁଁ ଶୁଣିଲି 2000 ବ୍ଲଡ କଲେକ୍ସନ ହେବ। ଆଉ ଧନ୍ୟବାଦ ଦେବି ସମର୍ପଣ ସଂସ୍ଥାକୁ ଆଉ ଅର୍ଗାନାଇଜ କରିଛନ୍ତି ପ୍ରଭାତ ବାବୁ, ଯିଏ ଏବଂ ସିନେମାରେ ପ୍ରଡ୍ୟୁସ୍ କରୁଛନ୍ତି। ତାଙ୍କର ଗୋଟେ ସିନେମା ଆମେ କରୁଛୁ ଲ୍ୟାଣ୍ଡଫଲ୍, ଯାହାର ବଜେଟ୍ 10 କୋଟି ଅଛି। ଆଉ ତାଙ୍କ ତରଫରୁ ଗୋଟେ ଫୋନ୍ ଗଲା ଯେ ଆପଣ ଇନଭଲ୍ଭ ହୁଅନ୍ତୁ। ମୁଁ ୟା ପୂର୍ବରୁ ଗୋଟେ ଜାଗାରେ 15 ଦିନ ପରେ ବ୍ଲଡ ଦେଇସାରିଛି, ତେଣୁ ଡକ୍ଟରମାନେ ମନା କଲେ ଯେ ଏବେ ଦେଇ ହେବ ନାହିଁ। ଯାହା ବି ହଉ, ଆଜି ଖୁସି ଲାଗିଲା ଗୋଟେ ଆମେ ଏଥିରେ ଟିକେ ପାର୍ଟିସିପେଟ୍ କରିଛୁ। ଏତେ ବଡ଼ ବ୍ଲଡ କ୍ୟାମ୍ପ ବୋଧେ ଓଡ଼ିଆ ଇତିହାସରେ ବୋଧେ ପ୍ରଥମ ମୋ ଜାଣିବା ଭିତରେ। ଯଦି ଆଉ କୋଉଠି ହଉଥିବ ଅଲଗା କଥା, କିନ୍ତୁ ମୁଁ ଦେଖିନାହିଁ ଏତେ ମାତ୍ରାରେ ବ୍ଲଡ ଲୋକ ଦଉଛନ୍ତି। ଏବଂ ଲୋକ ଗୋଟେ ପିରିୟଡ଼ରେ ବ୍ଲଡ ଦେବାକୁ ଅନିଚ୍ଛା ପ୍ରକାଶ କରୁଥିଲେ ଦୀର୍ଘ 20-30 ବର୍ଷରେ। ଏବେ ତ ସମୟ ଆସିଛି ଅଙ୍ଗଦାନ ପାଇଁ। ବର୍ତ୍ତମାନ ଅଙ୍ଗଦାନ ପାଇଁ ଆୱାରନେସ୍ ହେବା ଦରକାର। ବ୍ଲଡ ଦେବାଟା ଗୋଟେ ଲୋକ ଜାଣି ସାରିଲେଣି ଯେ ବ୍ଲଡଟା ଆମର କାହାକୁ ଗୋଟେ ସାହାଯ୍ୟ, ବ୍ଲଡ ଦାନ ଗୋଟେ ଜୀବନ ଦାନ ସହ ସମାନ। ତେଣୁ ଅଙ୍ଗଦାନ ବି ଗୋଟେ ଆବଶ୍ୟକ। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଏ ସଂସ୍ଥାକୁ, ଗୋଟେ ଅଙ୍ଗଦାନ ପାଇଁ ଗୋଟେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଉ। ଜୟ ଜଗନ୍ନାଥ। ମୁଁ କରିବି ତ, ଅଙ୍ଗଦାନ କରିବା ଉଚିତ। ମୁଁ ସବୁଠୁ ଗୋଟେ ପ୍ରଥମ ବ୍ଲଡ ଦେଇଥିଲି। ଟିକେ ଲମ୍ବା ହେଇଯିବ କାହାଣୀ କହିବି। ଦିଲ୍ଲୀରେ ବ୍ୟାଚଲର ଥିଲି। ଜଗନ୍ନାଥ ମନ୍ଦିରରେ ଥାଉ, ଜଣେ ଏକାଠି ସବୁ ପାଖାପାଖି ଥାଉ, ଗୋଟେ ଗଭର୍ଣ୍ଣମେଣ୍ଟ କାମରେ ଯାଇଥିଲୁ। ସେଠି ଜଣେ ବନ୍ଧୁ ବଡ଼ମା ନରସିଂହପୁରରୁ ଆସିଲେ। ତାଙ୍କୁ କେହି ବ୍ଲଡ ଦଉନଥିଲେ। ତାଙ୍କ ସାଙ୍ଗରେ ଜଣେ ଥିଲେ ହୋମିଓପାଥି ଡାକ୍ତର, ସେ ତାଙ୍କୁ ଟ୍ୟୁମର ହେଇଥିଲା ବୋଲି ଏମ୍ସ ନେଇଥାନ୍ତି। ସାଙ୍ଗରେ ଦୁଇ ତିନି ଜଣ ଯାଇଛନ୍ତି, କେହି ବ୍ଲଡ ଦେବାକୁ ସେ ପ୍ରିପେୟାର ନଥିଲେ। ମୁଁ କହୁଛି 95 କଥା। ସେ ଲୋକଟି ନିରୀହ ହେଇକି ବ୍ଲଡ ଖୋଜୁଥାଏ କାଉଠୁ। ମୁଁ ବି ସେତେ ଆୱାର ନଥିଲି, କିନ୍ତୁ ମୋ ହୃଦୟ କହିଲା, ଏଠି ତ ଦିଲ୍ଲୀରେ ଓଡ଼ିଆ ଲୋକଟା ବ୍ଲଡ କିଏ ଦବ? ଗୋଟେ ବାହାଦୁର ନୁହଁ, ସତ କଥା। ମୁଁ କହିଲି ମୁଁ ଦେବି। ଦିଲ୍ଲୀରେ ଯିଏ ଯାଇଛନ୍ତି ତାଙ୍କ କାମରେ ଯାଇଛନ୍ତି, ଦିନଟା ଲସ୍ କରିବାକୁ ଚାହିଁବେନି। ମୁଁ କହିଲି ନାଇଁ, ଦିନଟା ତମ ଲସ୍ କରିବି। ସେ ଲୋକକୁ ବ୍ଲଡ ଦେଲି। ସେଠୁ ଚାଲି ଚାଲି ଆସିକି ଜଗନ୍ନାଥ ମନ୍ଦିରରେ ରହିଲି। ସବୁଠୁ ବଡ଼ କଥା, ସେ କାମରେ ଲାଗିଲା। ସେତେବେଳେ ଗୋଟେ ପୋଷ୍ଟାଲ ଯୋଉ ଆମର ଥାଏ, ଆମର ଯୋଉ ପୋଷ୍ଟ କାର୍ଡ ସେ ଲେଖିଥିଲା, ଭଲ ହେଇଥିଲା। ତା ପର ମୁହୂର୍ତ୍ତରେ ସେ ମରିଗଲା, ମୁଁ ଖବର ପାଇଲି। କିନ୍ତୁ ସେ ଯୋଉ ଲେଖିଥିଲେ ଧନ୍ୟବାଦ ଦେଇକିରି ପୋଷ୍ଟ କାର୍ଡ ମୋ ଘରେ ପହଞ୍ଚିଲେ, ମତେ ଏତେ ଖୁସି ଲାଗିଲା। ମୁଁ କହିଲି ସେ ଦିନ ବ୍ଲଡ ଦେବାଟା ମତେ ବହୁତ ଆନନ୍ଦିତ କରିଥିଲା। ସେଇଟା ମୋ ପ୍ରଥମ ବ୍ଲଡ। ତାପରେ ମୁଁ ବହୁତ ଜାଗାରେ ଦେଇଛି। ଏବେ ଗୋଟେ ଗେଷ୍ଟ ପ୍ରୋଗ୍ରାମରେ ଯାଇଥିଲି ସ୍କୁଲରେ, ଏବେ ଜଷ୍ଟ 15-20 ଦିନ ପରେ ପୋଖରୀପୁଟରେ ଦେଇକି ଆସିଛି। ବ୍ଲଡ ଦେବା ନିହାତି ଦରକାର, କାରଣ ଆମେ ବ୍ଲଡ ଦେଲେ ଗୋଟେ ଜୀବନ ବଞ୍ଚିବ, ଚାରିଟା ଜୀବନ ବଞ୍ଚିବ। ତାର ବିଭିନ୍ନ ସେକ୍ଟର କାଢ଼ିକିରି ପ୍ଲାଜମା କରି।